ରାଣୀ ସହିତ ମୁଁ ଆଗରୁ ବହୁତ ବର୍ଷ ଆଗରୁ ଗୋଟେ ହିନ୍ଦୀ ଫିଲ୍ମ ଗୋଟେ କରିଥିଲି। ସେଇଠି ଏକାଠି ଆମେ କାମ କରିଥିଲୁ। ତାପରେ ଆଉ କେବେ ଦେଖା ହେଇନି। କେତେବେଳେ କେମିତି ତାଙ୍କର କିଛି ଦେଖିଲେ ମୁଁ ତାଙ୍କୁ କିଛି ମେସେଜ ପଠେଇ ଦିଏ ଫେସବୁକ୍ରେ ଏସବୁରେ। ଯାତ୍ରାରେ ତ ଆଗରୁ କେବେ ବି ଆସିନି, ଏଇଟା ପ୍ରଥମ। ଆଉ ମାନେ ଯାତ୍ରାର କେମିତି କ'ଣ ରିହର୍ସାଲ୍ କ'ଣ ସବୁ ପ୍ରଥମେ କଲା ପରେ ମୁଁ ଯାଇକି ଜାଣିପାରିବି ଯେ ପ୍ରକୃତରେ ମାନେ ଠିକ୍ ମୁଁ ନିଜକୁ ପ୍ରେଜେଣ୍ଟ କରିପାରୁଛି କି ନାହିଁ। ମୁଁ ଚେଷ୍ଟା କରୁଛି, ମାନେ ଯାହା କୁହନ୍ତି ସ୍କୁଲରେ ନୂଆ ନାଁ ଲେଖିଲେ ଯେମିତି ଲାଗେ, ଆଜି ମୋତେ ପୁରା ଠିକ୍ ସେମିତି ଲାଗୁଛି। ବହି ପୂଜା ପାଇଁ ଆସିଥିଲି, ଆସିକି ରହିଲି। ଏଠିକାର କିଛି କିଛି କଳାକାରଙ୍କ ସହିତ ପରିଚୟ ହେଲା। ସମସ୍ତେ ବହୁତ ବଢ଼ିଆ ମଣିଷ, ସମସ୍ତଙ୍କର ବ୍ୟବହାର ବହୁତ ବଢ଼ିଆ। ମାନେ ବହୁତ ଦିନ ଆଗରୁ ମୁଁ ଚାହୁଁଥିଲି ଯେ ଏଇଭଳିଆ ପରିବେଶ ବୋଲି ମୁଁ ଜାଣିଥାନ୍ତି ଯଦି, ତାହେଲେ ବହୁତ ବର୍ଷ ଆଗରୁ ମୁଁ ପଳେଇ ଆସନ୍ତି, ଯାତ୍ରାକୁ ପଳେଇ ଆସନ୍ତି। ଏତେ ବଢ଼ିଆ ମଣିଷ, ବହୁତ ଭଲ ଲାଗିଲା ମୋତେ।
କଲଚରଟା ଭଲ।
ହଁ, ବହୁତ ବଢ଼ିଆ। ନିୟମ ନିଷ୍ଠା ମାନିକି ତ ଠିକ୍ ଠାକ୍ ଚଳୁଛନ୍ତି, ଠିକ୍ ଇଏ କରୁଛନ୍ତି, ସେଇଟା ହିଁ ସବୁଠୁ ଭଲ। ଆଉ ମୁଁ ସ୍କୁଲରେ ନୂଆ ନାଁ ଲେଖେଇଛି, ଯାହା ଅ ଆ ଆଗେ ଶିଖେ, ତାପରେ ଦେଖି।
ଆପଣଙ୍କ ନିଜସ୍ୱ ଇଚ୍ଛାରେ ଆସିଛନ୍ତି ନା ରାଣୀ ଅପା ଆପଣଙ୍କୁ ଗୋଟେ ଆଣିକି?
ସେ ମୋତେ ଫୋନ୍ କରିକି କହିଥିଲେ ଯେମିତି ଗୋଟେ ମାନେ ଆପଣ ଆସିଥିଲେ ଭଲ ହେଇଥାନ୍ତା, ଆପଣ ନେତା ନମ୍ରତା ଆପା, ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛି। ତାପରେ କହିଲେ ଆପଣ ଟିକେ ଘରେ ପଚାରନ୍ତୁ ସେମାନେ ରାଜି କି ନାହିଁ। ଘରେ ପଚାରିଲି, ସେମାନଙ୍କର କାହାର ଇଚ୍ଛା ନଥିଲା। ଇଭିନ୍ ମୁଁ ବି ଏତେ ସମୟ ଦେଇପାରିବି କି ନପାରିବି, ଏଇ ମୋର ବି ଗୋଟେ ଦ୍ୱନ୍ଦ୍ୱ ଥିଲା। ଏବେ ଅନ୍ୟ ଏକ୍ସଟ୍ରା କାମ ଆଉ କିଛି ବି ଧରିବିନି, ଖାଲି ଗୋଟିଏ ପ୍ରୋଜେକ୍ଟରେ କରିବି ବୋଲି କହିଛି। ମୁଁ ରାଜି ହେଇଛି।
କେତେଟା ନାଟକରେ ଦେବେ ବୋଲି କହିଛନ୍ତି ଅଭିନୟ?
ସେ ପ୍ରଥମେ କହିଥିଲେ ଦୁଇଟାରେ ଦେବେ ବୋଲି। ମୁଁ କହିଥିଲି ଯେ ନାଇଁ, ଗୋଟେରେ ଦେଇଥାଉ, ଦେଖିବା କ'ଣ ହେଉଛି, ତାପରେ ଆଗେଇବା।
କେବଳ ଯାତ୍ରାକୁ ଭଲ ପାଇକି ଆସିଛନ୍ତି, ରାଣୀ ଡାକିଲେ ବୋଲି ଆସୁଛନ୍ତି ନା ସେମିତି କିଛି ବାଧ୍ୟ ବାଧକ?
ନାଇଁ, ରାଣୀ ସହିତ ମୁଁ ଆଗରୁ ବହୁତ ବର୍ଷ ଆଗରୁ ଗୋଟେ ହିନ୍ଦୀ ଫିଲ୍ମ ଗୋଟେ କରିଥିଲି। ସେଇଠି ଏକାଠି ଆମେ କାମ କରିଥିଲୁ। ତାପରେ ଆଉ କେବେ ଦେଖା ହେଇନି। କେତେବେଳେ କେମିତି ତାଙ୍କର କିଛି ଦେଖିଲେ ମୁଁ ତାଙ୍କୁ କିଛି ମେସେଜ ପଠେଇ ଦିଏ ଫେସବୁକ୍ରେ ଏସବୁରେ। ତ ହଠାତ୍ ବେଳେବେଳେ ତାଙ୍କର କିଛି ମନ ଯଦି ଦୁଃଖ ଥାଏ, ତାଙ୍କୁ ପ୍ରେରଣା ଦେଲା ଭଳିଆ କଥା ହୁଏ। କିନ୍ତୁ ବହୁତ ବଢ଼ିଆ ମଣିଷ। ମୁଁ ଯେତିକି ମିଶିଛି ତାଙ୍କ ସାଙ୍ଗରେ, ବହୁତ ଭଲ ମଣିଷ। ଆଉ ତାଙ୍କୁ ନାଇଁ କରିବା ପାଇଁ ମୋତେ ବି ଇଚ୍ଛା ହେଲାନି। ମୁଁ କହିଲି ଯାହା ବି ହଉ, ଯଦି ଆମ ସହଯୋଗରେ କିଛି ବି ଗୋଟେ ହେଇପାରିବ, ତାହେଲେ ସହଯୋଗ କରିବାନି କାହିଁକି?
ଏ ଯାତ୍ରାରେ ବୟସ ଆପଣଙ୍କର ବାଧକ ସାଜିବନି?
ବୟସ, ଅଭିନୟ ଗୋଟେ ଏମିତି ଜିନିଷ, ଗୋଟେ ଯାଦୁ ଆମ ପାଇଁ। ମାନେ ସେ ଯେତେ ବୟସ ହେଇଯାଉ, ଯାହା ବି ହେଇଯାଉ, ଯଦି କିଛି ଗୋଟେ ଅଭିନୟ କରିବାର ସୁଯୋଗ ଆସିଲା, ମାନେ ଆମେ ପାରୁ ପର୍ଯ୍ୟନ୍ତ ପୁରା ମାନେ ଭଲ କରିବା ପାଇଁ ଚେଷ୍ଟା କରୁ। ସେଇ ଆଗ୍ରହ ଇଚ୍ଛାଟା ମନରେ ଅଛି।
କ୍ୟାମେରା ଆଗରେ ଅଭିନୟ କରିବା, ଏଠି ଲାଇଭଲି ଉଚ୍ଚ ଗଳାରେ ଗର୍ଜନ କରିକି ଅଭିନୟ କରିବାଟା।
ଡାଇଲଗ୍ ମୋର କେଉଁ ଭଳିଆ ଅଛି ମୁଁ ଜାଣିନି। ଯଦି ଚିଲ୍ଲା ଚିଲ୍ଲି କରିବାର ଅଛି, ଇଭିନ୍ ଆମେମାନେ ତ ସିରିଏଲ୍ ଫିରିଏଲ୍ରେ ବି ଯେତେବେଳେ ବହୁତ ରାଗି ଅଭିନୟ କରୁଛୁ, ସେତେବେଳେ ଚିଲେଇକି ହିଁ କହିବାକୁ ପଡ଼ୁଛି। ତ ଭାବୁଛି ସେଗୁଡ଼ାକ କିଛି ଅସୁବିଧା ହେବନି ବୋଲି। ଦେଖାଯାଉ କ'ଣ ହେଉଛି।
ଗୋଟେରେ କଲେ ତାପରେ କରିଚାଲିବେ ଆଉ।
ନାଇଁ, ରାନୀ ପଣ୍ଡାକୁ ସତରେ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ମୋ ପରି ମଣିଷକୁ ଗୋଟେ ଜବରଦସ୍ତି ଆଣିକି ୟା ଭିତରେ ସେ ଯେଉଁ ଭଳିଆ କହିଲେ, ମୁଁ ଆଉ ମନା କରିପାରିଲିନି। ମୁଁ କହିଲି
ଏଜ୍ କେତେ ହେଲାଣି?
ଏଜ୍ ଆକ୍ଚୁଆଲି ଏଜ୍ ପୁଅଙ୍କର ଦରମା, ଝିଅଙ୍କର ଏଜ୍, ଏଗୁଡ଼ା ବିଲକୁଲ ପଚାରିବା କଥା ନୁହେଁ। ଆପଣ ଦେଖିକି ଯାହା ଭାବୁଛନ୍ତି ସେୟା ଭାବିବେ। ଆଉ
ଏଜ୍ରେ ବି ଅଭିନୟ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
କଳାର କୌଣସି ଏଜ୍ ନଥାଏ ତ, କଳାର କୌଣସି ବୟସ ନଥାଏ। ଯେମିତି ଲତା ମଙ୍ଗେଶକର କେତେ ବର୍ଷ ପର୍ଯ୍ୟନ୍ତ ଗାଇଲେ, ଆଶା ଭୋସଲେ କେତେ ବର୍ଷ ପର୍ଯ୍ୟନ୍ତ ଗାଇଲେ। କଳାକାରର ଆକ୍ଚୁଆଲି ଏଜ୍ ବି ପଚାରିବା କଥା ନୁହେଁ ମୋ ମତରେ। ତ କଳାକାର କଳାକାର, ସେ ଛୋଟ ହେଇଥାଉ, ଅଳ୍ପ ବୟସ ହେଇଥାଉ, ମିଡ଼ଲ୍ ଏଜ୍ ହଉ କି ଓଲ୍ଡ ଏଜ୍ ହେଲେ ବି ସେମାନଙ୍କର ସମ୍ମାନ କେମିତି ଗୋଟେ ବଢ଼ିଯାଏ ମୋତେ ଲାଗେ। ବହୁତ ଭଲ ପାଇବା ସେମାନଙ୍କଠୁ ମିଳେ ଲୋକଙ୍କ ପାଖରୁ। ସେଇଟା ହିଁ ଆମମାନଙ୍କୁ ମାନେ ଜିଇଁବାର ଗୋଟେ ମାନେ ଆମେ ଉତ୍ସାହ ପାଉ ସେମାନଙ୍କ ପାଖରୁ। ଆଉ ବହୁତ ଉତ୍ସାହିତ ମୁଁ ବି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ସମ୍ପର୍କ।
ଏକ ଭରସାର।